ଅପରେସନ୍ ସିନ୍ଦୂରକୁ ବର୍ଷେ ପୂରିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତୀୟ ସେନା ଅପରେସନ୍ ସିନ୍ଦୂର ଆରମ୍ଭ କରିବାର ଆଜି ଗୋଟିଏ ବର୍ଷ ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ସମେତ ଅନେକ ପ୍ରମୁଖ ନେତା ସୋସିଆଲ ମିଡିଆରେ ଅପରେସନ୍ ସିନ୍ଦୂର ଫଟୋ ଲଗାଇବା ସହ ସେମାନଙ୍କର ପ୍ରୋଫାଇଲ୍ ଅପଡେଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଗୋଟିଏ ବର୍ଷ ପରେ ମଧ୍ୟ ଭାରତ ଆତଙ୍କବାଦକୁ ପରାସ୍ତ କରିବା ଏବଂ ଏହାକୁ ସମର୍ଥନ କରୁଥିବା ତନ୍ତ୍ରଗୁଡ଼ିକୁ ଭାଙ୍ଗିବା ପାଇଁ ତାର ସଂକଳ୍ପରେ ଅଟଳ ରହିଛି। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଏବଂ ଆତଙ୍କବାଦୀ ଭିତ୍ତିଭୂମି ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରଥମ ବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛନ୍ତି ଯେ ଏହି ଅଭିଯାନ ଆତଙ୍କବାଦ ପ୍ରତି ଭାରତର ଦୃଢ଼ ପ୍ରତିକ୍ରିୟା ଏବଂ ଜାତୀୟ ସୁରକ୍ଷାକୁ ରକ୍ଷା କରିବା ପାଇଁ ଏହାର ଅଟଳ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗୋଟିଏ ବର୍ଷ ପରେ ମଧ୍ୟ ଭାରତ ଆତଙ୍କବାଦକୁ ପରାସ୍ତ କରିବା ଏବଂ ଏହାକୁ ପ୍ରୋତ୍ସାହିତ କରୁଥିବା ପରିବେଶକୁ ଭାଙ୍ଗିବା ପାଇଁ ପୂର୍ବପରି ଦୃଢ଼ ରହିଛି। ଗୋଟିଏ ବର୍ଷ ପୂର୍ବେ ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ୍ ସିନ୍ଦୂର ସମୟରେ ଅଦମ୍ୟ ସାହସ, ସଠିକତା ଏବଂ ଦୃଢ଼ ନିଷ୍ପତ୍ତି ପ୍ରଦର୍ଶନ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପହଲଗାମରେ ନିରୀହ ଭାରତୀୟ ନାଗରିକଙ୍କ ଉପରେ ଆକ୍ରମଣ କରିବାକୁ ସାହସ କରିଥିବା ଲୋକଙ୍କୁ ସେନା ଉପଯୁକ୍ତ ଜବାବ ଦେଇଛି ଏବଂ ସମଗ୍ର ଦେଶ ଭାରତୀୟ ସେନାର ସାହସିକତାକୁ ସଲାମ କରୁଛି। ଅପରେସନ୍ ସିନ୍ଦୂର ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅପରେସନ୍ ସିନ୍ଦୂର ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ପ୍ରତିକ୍ରିୟା ଏବଂ ଜାତୀୟ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ଏହାର ଅଟଳ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଥିଲା। ଏହି ଅପରେସନ୍ ଆମର ସଶସ୍ତ୍ର ବାହିନୀର ବୃତ୍ତିଗତ ଦକ୍ଷତା, ପ୍ରସ୍ତୁତି ଏବଂ ସମନ୍ୱିତ ଶକ୍ତିକୁ ମଧ୍ୟ ଉଜ୍ଜଳ କରିଥିଲା। ଏହା ଭାରତର ସୁରକ୍ଷା ବାହିନୀ ମଧ୍ୟରେ ବଢ଼ୁଥିବା ଏକତାକୁ ମଧ୍ୟ ପ୍ରଦର୍ଶନ କରିଥିଲା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାର ପ୍ରୟାସ ଦେଶର ଜାତୀୟ ସୁରକ୍ଷାକୁ ପ୍ରଦାନ କରିଥିବା ଶକ୍ତିକୁ ଗୁରୁତ୍ୱ ଦେଇଥିଲା। ବ୍ୟୁରୋ ରିପୋର୍ଟ, ATV Angul.